ଆଜି କୁଚିଣ୍ଡା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ମୁକୁନ୍ଦି ଖେଳ ପଡ଼ିଆରେ ପହଞ୍ଚି ବିଜୁ ସ୍ୱାସ୍ଥ୍ୟ କାର୍ଡର କରିବେ ବଣ୍ଟନ। ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ 700 କୋଟି ଟଙ୍କାର କରିବେ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ। ମୟୂରଭଞ୍ଜ ଚଟଣି ବସ୍ଷ୍ଟାଣ୍ଡରୁ ବାଘଛାଲ ଜବତ, ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଉଭୟଙ୍କ ଘର ମୟୂରଭଞ୍ଜରେ। ଏଣିକି ଭୁବନେଶ୍ୱରରୁ ଜୟପୁରକୁ ସିଧାସଳଖ ଉଡ଼ିବ ବିମାନ। ବିମାନ ସେବାର ଶୁଭାରମ୍ଭ କଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଭିସି ଯୋଗେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବୈଠକ। ମହାପ୍ରଭୁଙ୍କ ଜମି ହଡ଼ପ, ଜମି ସୁରକ୍ଷା ମୁଖ୍ୟ ପ୍ରସଙ୍ଗ। ସେବାୟତ, ବରିଷ୍ଠ ଅଧିକାରୀ ଓ ଜେଟିପିଙ୍କ ଡ୍ରେସ୍ କୋଡ୍ ଉପରେ ବି ଆଲୋଚନା। 13 ରାଜ୍ୟର 3 ଲୋକସଭା, 29 ବିଧାନସଭା ଆସନରେ ଚାଲିଛି ଭୋଟ ଗଣତି। ମଣ୍ଡି, ଖଣ୍ଡୱା ଲୋକସଭା ଆସନରେ ବିଜେପି ଆଗରେ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ, ମହାରାଷ୍ଟ୍ରରେ କଂଗ୍ରେସ, ଆସାମରେ ବିଜେପି ଆଗୁଆ। ଅର୍ଥ ହେରଫେର ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଗିରଫ। 12 ଘଣ୍ଟାର ମାରାଥନ ଜେରା ପରେ ଆରେଷ୍ଟ କଲା ଇଡି। ଏବଂ ଭିଜିଲାନ୍ସ ଜାଲରେ ତହସିଲଦାର। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ନିମାପଡ଼ା ରାମଚନ୍ଦ୍ର ଜେନା। ଅଫିସ, କଟକ ସିଡିଏ ଏବଂ କେନ୍ଦ୍ରାପଡ଼ା ଘରେ ଚଢ଼ଉ ଜାରି। ନଗଦ 4,65,000 ଟଙ୍କା ଜବତ। ସେପଟେ ଢେଙ୍କାନାଳ ମହାବିରୋଡ଼ ଫାଣ୍ଡି ଅଧିକାରୀଙ୍କ ଘରେ ବି ଖାନତଲାସୀ ଜାରି।